ରାସ୍ତା ପାଇଁ ରାସ୍ତାରୋକ। ଗାଁକୁ ଯାଇଥିବା ରାସ୍ତାକୁ ନିଜର ଦର୍ଶାଇ ଜଣେ ବ୍ୟକ୍ତି ଘେରି ଦେବାରୁ ଗାଁରେ ଉତ୍ତେଜନା। ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଗୌଡ଼ଡିହା ଛକରେ। ମୁଖ୍ୟ ରାସ୍ତାରୁ ମହୁଲିଆ ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଜଣେ ବ୍ୟକ୍ତି ନିଜସ୍ୱ ଦର୍ଶାଇ ଘେରି ଦେଇଥିବାରୁ ଗାଁ ଲୋକେ ପ୍ରତିବାଦ କରିଛନ୍ତି। ଏପରିକି ସ୍ଥାନୀୟ ଅମିନ ଜମିର ମାପ କରି ତାହା ରାସ୍ତା ଦର୍ଶାଇବା ପରେ ମଧ୍ୟ ବ୍ୟକ୍ତି ଜଣକ ନିଜସ୍ୱ ଜମି କହି ରାସ୍ତାକୁ ବନ୍ଦ କରି ରଖିଥିଲେ। ସେହି ରାସ୍ତା ବାଟେ ଜଣେ ଗ୍ରାମବାସୀ ଯିବାରୁ ଉଦ୍ୟମ କରିବାରୁ ତାଙ୍କୁ ଆକ୍ରମଣ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଛି। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ରାସ୍ତା ବନ୍ଦ କରିଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଲୋକଙ୍କୁ। ବାରମ୍ବାର ଏନେଇ ଅଭିଯୋଗ କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ।
ଆମେ ପ୍ରଶାସନକୁ ପ୍ରାୟ ମୋର ମନେ ପଡ଼ୁଛି 22/10/2025ରେ ଜଣାଇ ଦେଇଛୁ ଯେ ରାସ୍ତା ଜଣେ ଘେରି ଦେଇଛି ବୋଲି। ତେଣୁ ବହୁତ ଲୋକ ଭିତରେ ଅଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ଏମିତିକି ଆମ୍ବୁଲାନ୍ସ ବି ମଧ୍ୟ ଦିନେ ଅଟକି ଯାଇଥିଲା। ପୋଲିସ ଆସିକି ବାଡ଼ ଖୋଲିଲା ପରେ ଆମ୍ବୁଲାନ୍ସ ପଶିଲା। ତାର ପେସେଣ୍ଟକୁ ପ୍ରାୟ ତା ଘରୁ 200 ମିଟର ହେବ, ତାକୁ ଖଟିଆରେ ବୋହି ଅଣାହେଲା। ତେଣୁ ଏତେ ସବୁ ଘଟଣା ହେଲା ପରେ ବି ତାର କିଛି ସମାଧାନ ହେଇପାରୁନି। ତେଣୁ ରାଜରାସ୍ତାରେ ଆଜି ଗ୍ରାମବାସୀ ବସିଛନ୍ତି।
ମୁଁ ଗଳିରୁ ବାହାରିକି ଆସିଲା ବେଳେ ରାସ୍ତା ଅବରୋଧ କରିଥିଲେ। ତହସିଲଦାର ସାର୍ ଆସିକି କହିଲେ, ରାସ୍ତା ଯେତେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନି ରାସ୍ତା ଖୋଲା ରହିବ। ମୁଁ ବାହାରିକି ଆସୁଥିଲି ଗାଡ଼ିରେ, ମୋତେ ତାପରେ ଅଟକେଇଲା, କଟୁରୀରେ ହାଣିଲା। ମୁଁ ପଛେଇ ଯିବାରୁ ମୋ ନାକଟା ବାଜିକି ଭାଙ୍ଗି ଯାଇଛି, ହାଡ଼ଟା ଭିତରେ ଫାଟି ଯାଇଛି। ମୋତେ ଯାହା ହାଣିଲା ତା ନାଁ ହେଲା ପଦ୍ମଲୋଚନ ରାଉତ। ସେ ଏବେ ପୋଲିସ ଭ୍ୟାନ୍ରେ ବସିଛନ୍। ମୁଁ ଏଫଆଇଆର୍ ଦେଇ ସାରିଲିଣି, ସେମାନେ ଏବେ ଫରୱାର୍ଡ଼ ହେବେ ବୋଲି ଥାନାବାଲା କହୁଛନ୍ତି।
ଘଟଣା ହେଇଛି କି ବୁଢ଼ା କହୁଛି ମୋର ରାସ୍ତା ବାହାରିଛି ବୋଲିକି, ପଦ୍ମ ରଚନ ରାଉ ସେ କହୁଛି ଯେ ମୋର ରାସ୍ତା ବୋଲିକି ଏଟା, ସେଥିପାଇଁ ଏମାନେ ଅବଜେକ୍ସନ୍ କରୁଛନ୍ତି। ତାପରେ ଆମେମାନେ ସବୁ ତହସିଲକୁ ଦୌଡ଼ିଲେ, ତହସିଲ ମାନେ ଆସିଲେ, ରାସ୍ତା ସକାଳୁ ଫିଟେଇ ଦେଇଛନ୍ତି। ତାପରେ ସେଇଠୁ ବାହାରିଲା ବେଳକୁ ମୋ ଛୁଆ ଯାଉଥିଲେ ଭଡ଼ା ପାଇଁ ପୁରୀ ଦେଇକି, ସେଇଠି ରାସ୍ତାରେ କଟରି ନେଇକି ହାଣିଲେ ମୋ ଛୁଆକୁ।